ବୌଦ୍ଧ ଜିଲ୍ଲାରେ ଧାନ ସଂଗ୍ରହ ଆରମ୍ଭରୁ ଦେଖାଦେଇଛି ସମସ୍ୟା। ବୌଦ୍ଧ ଜିଲ୍ଲାର ମନମୁଣ୍ଡା ଆରଏମ୍ସି ମାର୍କେଟ ୟାର୍ଡରୁ ଗତ 16 ତାରିଖରୁ ଧାନ କିଣାର ଶୁଭାରମ୍ଭ ହୋଇଥିଲା। ତେବେ ଧାନ କ୍ରୟ ଦିନଠାରୁ ଶୁକ୍ରବାର ପର୍ଯ୍ୟନ୍ତ କୌଣସି ଚାଷୀଙ୍କୁ ଟୋକନ ମିଳୁନଥିବା ତଥା ଧାନ ମଣ୍ଡିରୁ ଧାନ ଉଠୁନଥିବା ନେଇ ଅଭିଯୋଗ କରୁଛନ୍ତି ଚାଷୀ। ତେବେ ଏନେଇ ମନମୁଣ୍ଡା ଅଞ୍ଚଳର ଚାଷୀମାନେ ଗୁରୁବାର ମନମୁଣ୍ଡା ପ୍ୟାକ୍ସ ସମ୍ପାଦକଙ୍କୁ ଏକ ଦାବିପତ୍ର ପ୍ରଦାନ କରିବା ସହ ତୁରନ୍ତ ଧାନ ନ ଉଠିଲେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଥିଲେ। ଏହାପରେ ବୌଦ୍ଧ ଯୋଗାଣ ବିଭାଗ ଓ ସମବାୟ ବିଭାଗର ତ୍ୱରିତ ପଦକ୍ଷେପ ନେବା ସହ ଶନିବାର ଜିଲ୍ଲାର ଦୁଇ ଜଣ ମିଲର୍ସଙ୍କ ଜରିଆରେ ଧାନ କ୍ରୟ ହୋଇଥିବା ସୂଚନା ମିଳିଛି। ତେବେ ଅନ୍ୟପଟେ ଚଳିତ ବର୍ଷ ଧାନ କ୍ରୟ ଶାନ୍ତି ଶୃଙ୍ଖଳାର ସହ ଅନୁଷ୍ଠିତ ହେବ ବୋଲି ଜିଲ୍ଲା ଯୋଗାଣ ଅଧିକାରୀ ତ୍ରିନାଥ ହାଁସଦା ସୂଚନା ଦେଇଥିଲେ ମଧ୍ୟ ଧାନ ସଂଗ୍ରହ ଆରମ୍ଭରୁ ଏଭଳି ସମସ୍ୟା ଚାଷୀଙ୍କୁ ଦୁଃଖିତ କରିଛି।
ମଣ୍ଡି ଖୋଲିଲା ନ, ତାପରେ ଠପ୍ ହେଇକି ବନ୍ଦ ହେଇକି ପଡ଼ିଛି। କେହି ମିଲର ଆସିବା ନାହିଁ, ଟ୍ରକ୍ ପଠାବା ନାହିଁ, ଧାନ ବିକ୍ରି ହେବା ନାହିଁ। ଚାଷୀ ଆସିକିରି ଏନେ ଦିନ ରାତି ପଡ଼ିକି ରହିଛନ୍। ସେଥିଲାଗି ଏଟା ଲେଖିକିରି ଅସୁବିଧା ଆମେ ସୋସାଇଟି ସେକ୍ରେଟାରୀଙ୍କୁ ଦେନୁ ଆଜି ଲିଖିତ ଆକାରରେ। ଯଦି ଆଗକେ ସୁରୁଖୁରୁରେ ଧାନ କିଣା ବିକା ନାଇଁ ହେବା, ତାହେଲେ ଆମେ ରାସ୍ତାରୋକ କରିକିରି ଆନ୍ଦୋଳନ କରମୁ।
ସେପଟେ ଜିଲ୍ଲା ଯୋଗାଣ ବିଭାଗର ସୂଚନା ଅନୁଯାୟୀ ବ୍ୟାଙ୍କରେ ପିଜି ଓ ଏଗ୍ରିମେଣ୍ଟ ସମସ୍ୟା କାରଣରୁ 3 ଦିନ ଧରି ଏଭଳି ସମସ୍ୟା ଉପୁଜିଥିବା ବେଳେ ଆଗାମୀ ଦିନରେ ଆଉ ଏଭଳି ସମସ୍ୟା ହେବ ନାହିଁ ବୋଲି ସୂଚନା ମିଳିଛି।
ମିଟିଂ ଅନୁସାରେ ଯାହା ଫାଇନାଲ୍ ଥିଲା, କଣ୍ଟାମାଳ ବ୍ଲକ ମନମୁଣ୍ଡାଠାରେ 16/12/2025ରେ 2025-24 ଖରିଫ ଧାନ କିଣାବିକା ଆରମ୍ଭ ହେବ। ଏହି ହିସାବରେ ଆଜି ସେଟାକୁ ଆମେ ଉଦ୍ଘାଟନ କରିଛୁ। ସେହି ଜାଗାରେ ଆମର ଟୋଟାଲ ଫାର୍ମର ରେଜିଷ୍ଟ୍ରେସନ୍ ଏ ବର୍ଷ ପାଇଁ ହେଇଛନ୍ତି 25-24 ପାଇଁ 45,991। ସେଥିରୁ ଫାର୍ମାର ଧାନ ବିକ୍ରି କରିବା ପାଇଁ ଇଲିଜିବୁଲ୍ ହେଇଛନ୍ତି, ମାନେ ଯେଉଁଟା ଭେରିଫାଏଡ଼୍ ହେଇଛନ୍ତି 45,673। ସେ ଏଇ ଆମ ସେଇଟା ମନମୁଣ୍ଡା କଣ୍ଟାମାଳ ବ୍ଲକରେ। ଆଉ ପୁଣି 23 ବୌଦ୍ଧ ଆଉ 23/12/2025 ବୌଦ୍ଧ ବ୍ଲକ, ପୁଣି ସେମ୍ ଡେଟ୍ରେ ପୁଣି ହରଭଙ୍ଗା ବ୍ଲକରେ ବି 23/12/2025ରେ ଆରମ୍ଭ ହେବ ଖରିଫ ଋତୁ 2025-24 ଧାନ କିଣା ବିକା। ଭାବୁଛୁ ଆପଣମାନଙ୍କ କୋଅପରେସନ୍, ଚାଷୀ ଭାଇମାନଙ୍କର କୋଅପରେସନ୍ ଗତ ବର୍ଷ ଯାହା ଦେଇଥିଲେ ଏ ବର୍ଷ ବି ସେୟା ହେବ ବୋଲି ଯାହା ଆମେ ଆଶା ବିଶ୍ୱାସ ରଖିଛୁ ସେମାନଙ୍କ ଉପରେ। ଏ ବର୍ଷ ମଧ୍ୟ ଆମେ ଶାନ୍ତି ଶୃଙ୍ଖଳା ଭାବରେ ଧାନ କିଣା ହିସାବରେ ଆମେ ଟାର୍ଗେଟ୍ ରଖିଛୁ। ଏଠି ତ କିଛି ଆସିନି, ଯାହା ଗୋଟେ ଗୋଟେ ଟୋକନ୍ ଆସିଛି, ଯାହା ଆମେ ଶୁଣୁଛୁ, ଯାହା ହଉ ଚାଷୀ ଭାଇମାନେ କହୁଛନ୍ତି। ଆଗରୁ ଯେଉଁ ଲୋକଙ୍କର ଦୁଇଟା କି ତିନିଟା ଟୋକନ୍ ଆସୁଥିଲା, ଏବେ ଗୋଟେ ଫାଷ୍ଟ ପେଜ୍ରେ ଗୋଟେ ଗୋଟେ ଟୋକନ୍ ଆସିଛି। ଧାନ ତ ପୁଣି 3 ମାସ କିଣା ହେବ, ସେଇ ଭିତରେ ଯାହା ବି ଯେଉଁ ଲୋକଙ୍କର ଆସିନଥିବ ସମସ୍ତଙ୍କ ଟୋକନ୍ ଆସିଯିବ ପ୍ରାୟ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।